କଳିଙ୍ଗ ଷ୍ଟାଡିୟମରେ ଖୁବ୍ ଶୀଘ୍ର ଇଷ୍ଟ ଏସିଆର ପ୍ରଥମ ଏସି ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେବ। ଏଥିରେ 100 ଓ 200 metre synthetic running track ରହିଛି। ଏଥିସହିତ ସଟ୍‌ପୁଟ୍ ଓ ଲଙ୍ଗ ଜମ୍ପ ଖେଳିପାରିବେ ଖେଳାଳି। ଏଥିସହିତ ଏଠାରେ 60 ଡବଲ ବେଡରୁମ୍ ରହିଥିବା ବେଳେ 2000 ସିଟିଂ କ୍ୟାପାସିଟି ମଧ୍ୟ ରହିଛି। ଖେଳାଳିଙ୍କ ପାଇଁ କ୍ଲାସରୁମ୍, ଅଫିସ୍ ରୁମ୍ ମଧ୍ୟ ଉପଲବ୍ଧ। ଏହି ସୁବିଧା ଦେଶରେ ଆଥଲେଟିକ୍ସର ବିକାଶରେ ସହାୟକ ହେବା ସହିତ ଏଠାରେ ଜାତୀୟ ତଥା ଅନ୍ତର୍ଜାତୀୟ ଆଥଲେଟିକ୍ ଇଭେଣ୍ଟ ଆୟୋଜନ କରାଯାଇପାରିବ। ଇଣ୍ଡୋର ଆକ୍ୱେଟିକ୍ କମ୍ପ୍ଲେକ୍ସରେ ସନ୍ତରଣ ଖେଳାଳିଙ୍କୁ 50 metre Olympic size swimming pool ସହିତ 1000 ସିଟିଂ କ୍ଷମତା, 25 metre Olympic size pool, fitness centre ଏବଂ 26ଟି ଟ୍ୱିନ୍ ସେୟାର ରୁମ୍ର ସୁବିଧା ରହିଛି। ସେପଟେ କଳିଙ୍ଗ ଷ୍ଟାଡିୟମରେ ରହିଥିବା କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଭାରତର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ହେବ। Para athletic performance centre, bio mechanical lab, spin studio, dream pad ଭଳି ସୁବିଧା କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ରହିବ। ଏହା ସହିତ ନିର୍ମାଣାଧୀନ ବ୍ୟାଡମିଣ୍ଟନ କ୍ରୀଡ଼ା ଭିତ୍ତିଭୂମି କିମ୍ବଦନ୍ତୀ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କ ତତ୍ତ୍ୱାବଧାନରେ ବିକଶିତ ଏବଂ ପରିଚାଳିତ ହେବ। ଏଥିରେ 500 ବସିବା କ୍ଷମତା, କ୍ୟାଫେଟେରିଆ, ଗେଷ୍ଟ ରୁମ୍ ଏବଂ ଜିମ୍ନାସିୟମ ସହିତ ଆଠଟି ବ୍ୟାଡମିଣ୍ଟନ କୋର୍ଟ ରହିବ।